ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ମାଘ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାରେ ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ତୁଳସୀକୁ ପୂଜା କରିବା ସହିତ ଆଉ କେଉଁ କାର୍ଯ୍ୟ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ପୂର୍ଣ୍ଣିମା ଦିନ ପ୍ରାପ୍ତ ସମୟରେ ସ୍ନାନ କରି ମା ବୃନ୍ଦାବତୀଙ୍କ ନିକଟରେ ଭୋଗ, ଦୀପ ଓ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ମିଳିଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ।
ଘରେ ପଇସା ରଖୁଥିବା ଆଲମାରିରେ 9ଟି କଉଡ଼ି ସହିତ ଗୋଟିଏ ତମ୍ବା ପଇସା ରଖିବା ଦ୍ୱାରା ଶୁଭ ହୋଇଥାଏ, ପଇସାର ଅଭାବ ଦୂର ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛରେ କ୍ଷୀର ଅର୍ପଣ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଭୋଜନ କରିବା ପୂର୍ବରୁ କୁକୁର କିମ୍ବା ଗାଈ ପାଇଁ କିଛି ଖାଦ୍ୟ ବାହାର କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ କେବେ ବି ଆର୍ଥିକ ସମସ୍ୟା ଦେଖା ଦେଇନଥାଏ। ନିୟମିତ ଭାବରେ କଦଳୀ ଗଛର ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ଏବଂ ଘିଅ ଦୀପ ଜଳାଇବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୋମବାର ଦିନ ଶିବ ମନ୍ଦିରରେ କ୍ଷୀର ଏବଂ ଚାଉଳ ଅର୍ପଣ କରିବା ଦ୍ୱାରା ମନ ମୁତାବକ ଚାକିରି ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ମଙ୍ଗଳବାର ଦିନ ଘରେ ହନୁମାନଙ୍କର ଉଡ଼ୁଥିବା ଫଟୋ ଲଗାଇବା, ନିତ୍ୟ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମନପସନ୍ଦର ଚାକିରିଟିଏ ମିଳିଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଏହା କଲେ ଆପଣମାନଙ୍କର ମଙ୍ଗଳ ହେବ। କୌଣସି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯିବା ପୂର୍ବରୁ ଓଁ ନମ ଭଗବତୀ ପଦ୍ମାବତୀ ସିଧି ସିଦ୍ଧ ଦାୟିନୀ ମନ୍ତ୍ର 108 ଥର ଜପ କରିବା ଦ୍ୱାରା ଶୁଭଫଳ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଶନିବାର ଦିନ ଶନିଙ୍କ ପୂଜା କରିବା ସମୟରେ ଓଁ ଶନିଶ୍ଚରାୟ ନମ ମନ୍ତ୍ର 108 ଥର ଜପ କରିବା ଦ୍ୱାରା ଚାକିରି ଜନିତ ସମସ୍ୟା ଦୂର ହୋଇଥାଏ। ଯଦି ଚାକିରି ପାଇଁ କୌଣସି ସ୍ଥାନକୁ ଯିବାକୁ ଥାଏ, ତେବେ ଗୋଟିଏ ଲେମ୍ବୁରେ 4ଟି ଲବଙ୍ଗ ଲଗାଇ ସାଙ୍ଗରେ ନେଇକି ଯିବା ଦ୍ୱାରା ଶୁଭଫଳ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ ଗାଈକୁ କିଛି ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଜୀବନରେ ଉନ୍ନତି ପ୍ରାପ୍ତ ହୋଇଥାଏ। ଦାମ୍ପତ୍ୟ ଜୀବନରେ ସୁଖ ପ୍ରାପ୍ତ କରିବା ପାଇଁ ହେଲେ ବିବାହିତ ମହିଳାମାନେ ହାତରେ ହଳଦୀ ରଙ୍ଗର ଚୁଡ଼ି ପିନ୍ଧିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଦେଖା ଦେଉଥାଏ, ତେବେ ଶୋଇବା ସମୟରେ ସ୍ୱାମୀଙ୍କ ମୁଣ୍ଡ ଉପରେ ସିନ୍ଦୁର ରଖି ସେହି ସିନ୍ଦୁରକୁ ପିନ୍ଧିବା ଦ୍ୱାରା ତାହା ଦୂର ହୋଇଥାଏ। ବିବାହିତ ମହିଳାମାନେ ପ୍ରତ୍ୟେକ ଦିନ ଦୁର୍ଗା ଚାଳିଶା ପାଠ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ପତି ପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ପାଇଁ ଖଣ୍ଡେ ଲାଲ କପଡ଼ାରେ ମୁଠାଏ ହଳଦିଆ ସୋରିଷ ସହିତ ପତି ପତ୍ନୀଙ୍କ ନାମ ଲେଖାଥିବା ଗୋମତୀ ଚକ୍ରକୁ ବାନ୍ଧି ଶୋଇବା ଘରେ ରଖିବା ଉଚିତ। ଏହା କଲେ ଆପଣମାନଙ୍କର ମଙ୍ଗଳ ହେବ। କଦଳୀ ଗଛରେ ଲକ୍ଷ୍ମୀ ନାରାୟଣଙ୍କର ବାସ ହୋଇଥାଏ। ତେଣୁ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ ପାଇଁ କଦଳୀ ଗଛକୁ ନିୟମିତ ଭାବେ ପୂଜା କରିବା ମଙ୍ଗଳକାରୀ ହୋଇଥାଏ। ଶନିବାର, ମଙ୍ଗଳବାର ଏବଂ ଗୁରୁବାର ଦିନ ମହିଳାମାନେ ନଖ କାଟିବା ଅନୁଚିତ ଏବଂ ପୁରୁଷମାନେ ବାଳ କାଟିବା ଉଚିତ ନୁହେଁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ପାଇଁ ମଙ୍ଗଳକାରୀ ହୋଇଥାଏ। ଯଦି ଜୀବନରେ ଧାର କରଜର ଭାର ଅଧିକ ହୋଇଥାଏ ଏବଂ ସୁଝିବା ଅସମ୍ଭବ ଲାଗୁଥାଏ, ତେବେ ମଙ୍ଗଳବାର ଦିନ ଋଣମୋଚକ ମଙ୍ଗଳ ସ୍ତୋତ୍ର ପାଠ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ପିଲାଙ୍କର ପାଠରେ ମନ ଲାଗୁନଥାଏ, ତେବେ 3 ଶୁକ୍ଳପକ୍ଷ ଗୁରୁବାର ଦିନ 5ଟି ମିଠାଇ ସହିତ 2ଟି ଇଲାଇଚିକୁ ନେଇ ପିଲାଙ୍କ ଦ୍ୱାରା ଓସ୍ତ ଗଛ ମୂଳରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ଆର୍ଥିକ ସମସ୍ୟା ଦେଖାଦେଉନଥାଏ, ତେବେ ଶନିବାର ଦିନ ଓସ୍ତ ଗଛ ମୂଳରେ କ୍ଷୀର ସହିତ ଗୁଡ଼ ଚଢ଼ାଇ ସୋରିଷ ତେଲରେ ଦୀପ ଜାଳିବା ଦ୍ୱାରା ତାହା ଦୂର ହୋଇଥାଏ। ରବିବାର ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବା ସମୟରେ ଜଳରେ ସିନ୍ଦୁର ଏବଂ ଖସା ମିଶାଇ ଅର୍ଘ୍ୟ ଦେଲେ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ରବିବାର ଦିନ ପୋଖରୀ କିମ୍ବା ନଦୀରେ ରହୁଥିବା ମାଛମାନଙ୍କୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ, ତା ସହିତ ଲକ୍ଷ୍ମୀ କୃପା ପ୍ରାପ୍ତ ହୋଇଥାଏ। ରବିବାର ଦିନ ଝାଡ଼ୁ କିଣିବା ଶୁଭ ହୋଇଥାଏ, ମନେ ରଖନ୍ତୁ। ଏବଂ ସେହି ଝାଡ଼ୁରେ ଘର ସଫା କଲେ ମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସ୍ଥିତି ଭଲ ରହିଥାଏ। ରବିବାର ଦିନ ସନ୍ଧ୍ୟାରେ ଚାରୋଟି ମୁଖା ଥିବା ଦୀପକୁ ଓସ୍ତ ଗଛ ମୂଳରେ ଜଳାଇବା ଦ୍ୱାରା ଧନ, ମନ, ମାନ ସମ୍ମାନ ଏବଂ ସମୃଦ୍ଧିର ପ୍ରାପ୍ତ ହୋଇଥାଏ। ଦୋକାନରେ ଭଲ ବ୍ୟବସାୟୀ ହେବା ପାଇଁ ସାତଟି କଉଡ଼ିକୁ କେଶରରେ ଗୁଲାଇ ହଳଦିଆ କପଡ଼ାରେ ବାନ୍ଧି ପଇସା ବାକ୍ସରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ରବିବାର ଦିନ ବରଗଛ ପତ୍ରରେ ନିଜର ମନସ୍କାମନା ଲେଖି ନଦୀ ଜଳରେ ଭସାଇବା ଦ୍ୱାରା ତାହା ମଧ୍ୟ ପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ବିବାହ ଯୋଗ୍ୟ ଯୁବକ ଯୁବତୀମାନଙ୍କର ଯଦି ବିବାହ ହୋଇପାରୁନଥାଏ, ତେବେ ସେମାନେ ଘରର ଉତ୍ତର ପଶ୍ଚିମ ଦିଗରେ ଥିବା କୋଠରୀରେ ଶୋଇବା ଦ୍ୱାରା ବିବାହ ପ୍ରସ୍ତାବ ଆସିଥାଏ। ବନ୍ଧୁଗଣ, ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିବାହ ଯୋଗ୍ୟ କନ୍ୟାର ତକିଆ ତଳେ ହଳଦୀ ଗୁଣ୍ଡକୁ ହଳଦିଆ କପଡ଼ାରେ ବାନ୍ଧି ରଖିବା ଦ୍ୱାରା ତାହା ପାଇଁ ବିବାହ ପ୍ରସ୍ତାବ ଆସିଥାଏ। ତୁଳସୀର ପବିତ୍ରତା, ଏହାର ମହାନତା ଶାସ୍ତ୍ରରେ, ଅନେକ ପୁରାଣରେ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ତେବେ ତୁଳସୀ ଗଛରେ ଜଳ ଅର୍ପଣ ବେଳେ ଜପ କରନ୍ତୁ ଏହି ମନ୍ତ୍ର, ମାଡ଼ି ଆସିବ ଧନ, ଆପଣମାନଙ୍କର ସମସ୍ତ ମନସ୍କାମନା ହୋଇଯିବ ପୂର୍ଣ୍ଣ। ପୁରାଣରେ ତୁଳସୀ ଗଛର ମଧ୍ୟ ଉଲ୍ଲେଖ କରାଯାଇଛି। ସେଥିପାଇଁ ସନାତନ ଧର୍ମରେ ବିଶ୍ୱାସ କରୁଥିବା ସମସ୍ତେ ନିଜ ଘରେ ତୁଳସୀ ଗଛ ଲଗାଇଥାନ୍ତି। ଏହି ତୁଳସୀ ଗଛକୁ ନିୟମିତ ପୂଜା କରିବା ସହିତ ଜଳ ପ୍ରଦାନ କରିଥାନ୍ତି। ଏହା କରିବା ଦ୍ୱାରା ମନ ଓ ମସ୍ତିଷ୍କ ଶାନ୍ତ ରହିଥାଏ। ଏହା ସହିତ ତୁଳସୀଙ୍କୁ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ମଧ୍ୟ ଦିଆଯାଇଥାଏ। ପୁରାଣ ବିଶ୍ୱାସ କରାଯାଏ ଯେ ତୁଳସୀ ଦେବୀ ଲକ୍ଷ୍ମୀଙ୍କର ବାସସ୍ଥାନ ହୋଇଥାଏ। ଲକ୍ଷ୍ମୀଙ୍କର ବାସସ୍ଥାନ କାରଣରୁ ତୁଳସୀକୁ ପୂଜା କରାଯାଏ ଏବଂ ତୁଳସୀ ଜୟନ୍ତୀ ମହା ଐଶ୍ୱର୍ଯ୍ୟ ପୂଜା ଅର୍ଚ୍ଚନା ସହିତ ଏକ ପର୍ବ ଭାବରେ ପାଳନ କରାଯାଏ। ବନ୍ଧୁଗଣ, ଏବେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ, ତୁଳସୀକୁ କାହିଁକି ଜଳ ଅର୍ପଣ କରନ୍ତି? ଏହା ଏକ ଧାର୍ମିକ ବିଶ୍ୱାସ ଯେ ପ୍ରତିଦିନ ସକାଳେ ତୁଳସୀକୁ ଜଳ ଅର୍ପଣ କରିବା ଦ୍ୱାରା ଶୀଘ୍ର ଦେବୀ ଲକ୍ଷ୍ମୀଙ୍କୁ ଖୁସି କରିପାରିବେ। ଏହା ସହିତ ଆର୍ଥିକ ଅଗ୍ରଗତିରେ ଅନେକ ଦ୍ୱାର ମଧ୍ୟ ଆପଣମାନଙ୍କ ପାଇଁ ଖୋଲିଯିବ ଏବଂ ବ୍ୟବସାୟ ହେଉ କିମ୍ବା ଚାକିରି ହେଉ, ସେମାନେ ବହୁତ ଟଙ୍କା ରୋଜଗାରର ରାସ୍ତା ମଧ୍ୟ ଖୋଲିଯିବ। ଏହା ସହିତ ଖୁବ୍ ଶୀଘ୍ର ସେମାନେ ଧନୀ ତାଲିକାରେ ଯୋଗ ଦେବେ। କିନ୍ତୁ ମନେ ରଖନ୍ତୁ, ଏଥିପାଇଁ ତୁଳସୀର ପ୍ରତିକାର କରିବା ଆବଶ୍ୟକ ରହିଛି। ଜଳ ଅର୍ପଣ କରିବା ପୂର୍ବରୁ ଏହା କରନ୍ତୁ। ଯଦି ଆପଣ ଧର୍ମକୁ ବିଶ୍ୱାସ କରନ୍ତି ଏବଂ ପୂଜାରେ ମଧ୍ୟ ବିଶ୍ୱାସ କରନ୍ତି, ତାହେଲେ ଏ ଭିଡ଼ିଓ ସେକ୍ସନରେ ନିଶ୍ଚିତ ଭାବରେ ଆପଣ ଜୟ ମା ଲକ୍ଷ୍ମୀ କରି ଆପଣମାନେ ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ। ତେବେ ଆପଣ ସକାଳୁ ଉଠିବା, ଦୈନନ୍ଦିନ କାର୍ଯ୍ୟରୁ ବିରତ ନେବା, ଗାଧୋଇବା, ପରିଷ୍କାର ପୋଷାକ ପିନ୍ଧିବା ଏବଂ ତୁଳସୀକୁ ପାଣି ଦେବା ଉଚିତ। ମନେ ରଖନ୍ତୁ, ତୁଳସୀ ପାଣି ଦେବା ପୂର୍ବରୁ ଅଣସଂରକ୍ଷିତ ପୋଷାକ ପିନ୍ଧିବାକୁ ନିଶ୍ଚିତ ହୁଅନ୍ତୁ। ତୁଳସୀ ଗଛକୁ ଜଳ ଅର୍ପଣ କରିବା ସମୟରେ ଏହି ମନ୍ତ୍ର ଜପ କରନ୍ତୁ। ତୁଳସୀ ମାତାକୁ ଜଳ ଅର୍ପଣ କରିବା ସମୟରେ ଯଦି ଆପଣ ଏହି ମନ୍ତ୍ର ଜପ କରନ୍ତି, ତେବେ ଆପଣ ଦେବୀ ଲକ୍ଷ୍ମୀଙ୍କ ଠାରୁ ବହୁତ ଆଶୀର୍ବାଦ ପାଇପାରିବେ। ବନ୍ଧୁଗଣ, ଏପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତୁଳସୀ ମାତାଙ୍କୁ ଜଳ ଅର୍ପଣ କରିବା ବେଳେ ଏହି ମନ୍ତ୍ରଟି ହେଉଛି ଓଁ ସୁଭଦ୍ରାଂ ନମଃ ମନ୍ତ୍ର ଜପ କର, ଦେବୀ ଲକ୍ଷ୍ମୀ ଖୁସି ହେବେ ଏବଂ ଆପଣଙ୍କ ଜୀବନରୁ ଆର୍ଥିକ ସମସ୍ୟା ଦୂର କରିବେ। ଯଦି ଆପଣ ଏହି ମନ୍ତ୍ର ଜପ କରନ୍ତି, ତେବେ ଆପଣଙ୍କର ସମସ୍ତ ଇଚ୍ଛା, ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏହା କରିବା ଦ୍ୱାରା ମନ୍ଦ ଆଖିରୁ ମୁକ୍ତି ମଧ୍ୟ ପାଇପାରିବେ। ଘରେ ଯଦି କାହାର ଆଖି ଖରାପ ଥାଏ, ତେବେ ତୁଳସୀ ଗଛକୁ ଜଳ ଅର୍ପଣ କରିବା ସମୟରେ 11ରୁ 21 ଥର ଏହି ମନ୍ତ୍ରକୁ ଜପ କରନ୍ତୁ। ଏହା କରିବା ଦ୍ୱାରା ଆଖିର ତ୍ରୁଟି ଦୂର ହେବ। ଏହା ସହିତ ସମସ୍ତ ପ୍ରକାରର ସମସ୍ୟା ମଧ୍ୟ ଲୋପ ପାଇବା ଆରମ୍ଭ କରିବ।
ବନ୍ଧୁଗଣ, ଏବେ ଶୁଣନ୍ତୁ, ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ। ଏହି ମାଘ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ମାଙ୍କର ମୂର୍ତ୍ତି ନିକଟରେ 11ଟି କଉଡ଼ି ଅର୍ପଣ କରି ସେଥିରେ ହଳଦୀ ରଙ୍ଗର ତିଲକ ଲଗାନ୍ତୁ। ପରଦିନରେ ସମସ୍ତ କଉଡ଼ିକୁ ଲାଲ କପଡ଼ାରେ ବାନ୍ଧି ଆଲମାରିରେ ରଖନ୍ତୁ। ଏହା କରିବା ଦ୍ୱାରା ବନ୍ଧୁଗଣ, ଧନର ଅଭାବ ହୋଇନଥାଏ। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏହି ଦିନ ଅଶ୍ୱତ୍ଥ ବୃକ୍ଷକୁ ପୂଜା ଅର୍ଚ୍ଚନା କଲେ ବହୁତ ଶୁଭଫଳ ପ୍ରଦାନ ହୋଇଥାଏ। ମା ଲକ୍ଷ୍ମୀଙ୍କ ନିକଟରେ କ୍ଷୀରିର ଭୋଗ ଅର୍ପଣ କରନ୍ତୁ। Thank you so much watching. Jay Jagannath.